ଜୟ ଜଗନ୍ନାଥ। ଆଜି ମୁଁ ତରକାରୀ କରୁଛି ରୋହି ମାଛ ଟମାଟୋ ଦେଇକିରି ଆମ୍ବିଳ।
କି ମାଛଟା? ମାଛ ହେଇଯାଇଛି ଭଜା, ତାକୁ ଗୋଟେ ଜାଗାରେ ବାହାର କରିଦେବା। ମାନେ ଛୁଙ୍କଟା ଯୋଉ ସ୍ମେଲଟା, ସେଇଟା ହିଁ ମଜା ଆସିବ ନେବୁ। ମାଛଟାକୁ ଏମିତି ଟିକେ ଝୋଳରେ ବୁଡ଼େଇକି ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ ନାଇଟ୍ ସିଫ୍ଟ ସାରିକି ଆସିକି ଟିକେ ରେଷ୍ଟ କରାହେଲା। ଆଉ ଏବେ ଟିକେ ବାହାରିବା ମାଛ ଆଣିବା ପାଇଁ, କାହିଁକି ମୁଁ ଆପଣଙ୍କୁ ମୋ ଭିଡ଼ିଓରେ କହିଥିଲି କି ମୁଁ ବୋଉକୁ କହିବି କିଛି ବନେଇବ। ତ କାଲି ମୁଁ ବୋଉକୁ କହିଲି, ବୋଉ ଟିକେ ମାଛ ଆଣିଲେ ଆଉ ମାଛ ଆମ୍ବିଳ ବନେଇବୁ କି? ତ ବୋଉ ରାଜି ହେଇଛି କି ନେଇକି ଆ, ତାପରେ ବନେଇବା। ତ ମୁଁ ଏବେ ବାହାରିକି ଯାଉଛି ମାଛ ଆଣିବା ପାଇଁ। ମାଛ ଆଣିବି ଆଉ ବୋଉ କେମିତି କ'ଣ ବନେଇବ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମାଛ ଆଣିବା ଆଗରୁ ଏଇ ପିଲାଟା, ମୁଁ ଲୁଚିକି ଯାଉଥିଲି, ଏ ପିଲାଟା ଉଠିକି ପଳେଇ ଆସିଛି। ଆଉ ଦେଖ ଇଏ କ'ଣ ହେଉଛି। ଜୟ ଜଗନ୍ନାଥ। କାକାଟା ପୁରା ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ସିଏ ମର୍ଣ୍ଣିଂ କରିପାରୁନି, ଖାଲି ଗୁଡ୍ ନାଇଟ୍ଟା କରି ଜାଣିଛି। ଖୁସି ହେଇଯାଏ ଟିକେ, ଖାଲି କ୍ୟାମେରା ଆସିଗଲେ ଖୁସି ହେଇଯାଏ। ତ ଚାଲନ୍ତୁ ଡେରି ନ କରିକି ଯିବା। ଟାଇମ୍ ହେଇଗଲାଣି 8ଟା, 8:30, 8:30। ତ ଏବେ ଯିବା ଟିକେ ମାଛ ଆଣିବା ପାଇଁ। ଏ ପିଲା, ତମେ ଯିବ କି? ତମେ ଯିବ କି ମାଛ ଆଣିବା ପାଇଁ? ତମେ ଯିବ ଆଣିବା ପାଇଁ? ଫିସ୍ ଆଣିବା ପାଇଁ ଯିବ? ତ ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ତାପରେ କେମିତି କ'ଣ କରିବୁ ବୋଉ ମୁଁ ଆପଣଙ୍କୁ କହୁଛି। ଆଉ ମୁଁ ଆସିକି ପହଞ୍ଚିଯାଇଛି ନିରୋଦା ଦୋକାନରେ। ଆଉ ନିରୋଦା ଗୋଟେ ନୂଆ ମାଛ ଧରିଛି, ଭେଟି ମାଛ। ଦେଖନ୍ତୁ କି ମାଛଟା? କେତେ ଟଙ୍କା କିଲୋ ଆର?
700।
ଦେଖନ୍ତୁ, ଠିଆ କଲ, ସିଧା କଲ। ଦେଖନ୍ତୁ, ମୁଁ ମାଛ ନେଇକି ଆସିଲା ବେଳକୁ ଏଟା ନଙ୍ଗୁଇ ହେଇଛି, ଆସିକି ଗେଟ୍ ପାଖରେ ଠିଆ ହେଇଛି। ବାବା, କୋଉଟା ଭାଉଟା କି? କୋଉଟା ଭାଉଟା? ଓଇ ଭାଉ କୋଉଟା ବା? ଭାଉ କୋଉଟା ବା? ଭାଉ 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 କୋଉଟା ଭାଉଟା? ଏଇଟା ପୁରା ଭାଉ। କଣ କାକା, ତମେ ଧରିବନି, ଚାଲ ମୁଁ ଯାଉଛି, ଚାଲ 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 ଚାଲ, ମୁଁ ଧରୁଛି କାକା, ଚାଲ ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ବୋଉ ଉଠିକି ଫ୍ରେଶ୍ ଫ୍ରାସ୍ ହେଇଛି ଆଉ ଷ୍ଟାର୍ଟ କରୁଛି, ମାନେ କ'ଣ କ'ଣ କେମିତି କ'ଣ କରାହବ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ଷ୍ଟାର୍ଟ ହୁଏ, କେଉଁଠୁ ଷ୍ଟାର୍ଟ।
ଜୟ ଜଗନ୍ନାଥ। ଆଜି ମୁଁ ତରକାରୀ କରୁଛି ରୋହି ମାଛ ଟମାଟୋ ଦେଇକିରି ଆମ୍ବିଳ।
ଚାଲନ୍ତୁ ଦେଖିବା।
ଆଗେ ଲୁଣ ପକା ହେଲା।
ଟମାଟୋ କାଟିକି ରଖା ହେଇଛି, ତାପରେ ଲୁଣ ପଡ଼ିଲା ନା? ଲୁଣ ପଡ଼ିଲା।
ତାପରେ ହଳଦୀ ପଡ଼ିଲା।
ପଡ଼ିଲା।
ତାପରେ ଲଙ୍କା ରସୁଣ ବଟା।
ମାନେ କଞ୍ଚା ଲଙ୍କା ଆଉ ରସୁଣ।
ଶୁଖିଲା ଲଙ୍କା ରସୁଣ ବଟା।
ଶୁଖିଲା ଲଙ୍କା ଆଉ ରସୁଣ ବଟା। ପାଣି।
ପାଣି ଦିଆହବ, ତାପରେ ପାଣି ଦିଆହବ। ଏଥର କମ୍ ଏତିକି ପାଣି ଦିଆ ହେଇଥିବ, ଆଉ ଥରେ ସେ ସିଝିଲେ ଭଲକିରି ଆଉ ଥରେ ପାଣି ଦିଆହବ।
ମାନେ ଏଇଟାକୁ ପାଣି ଦେଇକି ପ୍ରେସରରେ
ହଁ, ସିଝେଇଦବ, ପ୍ରେସରରେ ସିଝେଇ ଦବ।
ତାକୁ ବନ୍ଦ କରିକି ପ୍ରେସରରେ ବସେଇଦେବା। ସିଝିବା ପାଇଁ ବସା ହେଇଛି, ଯାହାକି 4ରୁ 5ଟା ସିଟି ମରା ହବ। ତ ବହୁତ ବେଶୀ ସମୟ ଠିଆ ହେଇପାରିବନି, ବୋଉ କହିଦେବ ଆଉ କ'ଣ କ'ଣ ପଡ଼ିବା କଥା, ମୁଁ ପକେଇଦେବି। ଆଉ ମାଛଟାକୁ ଭାଜି ଦେବି। ଭାଜି ଦେଲା ପରେ ଯାହା ଆଉ କିଛି ଆଇଟମ୍ ବୋଉ କରୁଥିବ। ଆଉ ଯେତିକି ବେଶୀ ସମୟ ନ ଠିଆ ହେଇପାରିବା ପରେ ମୁଁ ଟିକେ ଟିକେ କରୁଥିବି, କିନ୍ତୁ ବୋଉ ଗାଇଡ଼ କରୁଛି ମୋତେ। ଦେଖନ୍ତୁ, ମାଛ ଧୋଇକି ମୁଁ ନେଇ ଆସିଲି। ଏଥିରେ ପକେଇବା ଏବେ ଲୁଣ ଆଉ ହଳଦୀ ଗୋଳେଇବା। ଫ୍ରାଇ ପ୍ୟାନ୍ ବସା ହେଇଗଲା, ତେଲ ବି ଗରମ ହେଇଯାଇଛି। ଏ ମାଛରେ ମୁଁ ହଳଦୀ ଲୁଣ ଦେଇ ଦେଇଥିଲି, ତାକୁ ଟିକେ ଭାଜିଦେବା। ମାଛ ହେଇଯାଇଛି ଭଜା, ତାକୁ ଗୋଟେ ଜାଗାରେ ବାହାର କରିଦେବା।
ଆଉ ଯେଉଁ ଟମାଟୋକୁ ମସଲା ଦେଇକି ସିଝାଇବା ପାଇଁ ବସା ହେଇଥିଲା ପ୍ରେସର କୁକରରେ, ସିଏ ବି ହେଇଛି କମ୍ପ୍ଲିଟ୍। ରସୁଣ ଲଙ୍କା ମସଲା ଦିଆହେଇଥିଲା, ସିଏ ହେଇଯାଇଛି କମ୍ପ୍ଲିଟ୍।
ଟମାଟୋ ସିଝିଗଲା।
ଟମାଟୋଟା ସିଝିଗଲା ନାଇଁ? ତ ଏବେ କ'ଣ କରାହେବ ଆକୁ?
ଆକୁ ଏଇଟା ବୁଲେଇଲେ ତା ଚୋପା ଯାକ ବାହାରିବ।
ଆଚ୍ଛା। ମାନେ ତ ପାଟିରେ ଆଉ ତରକାରୀ ଆଉ ଚୋପା ନଥିବ ନାଇଁ? ଖାଲି ପେଷ୍ଟଟା ଥିବ। ମାଛ ସବୁ ଭାଜିକି ରେଡ଼ି। ତାପରେ ଆପଣ ଯେଉଁ ଟମାଟର ଚୋପା ବି ବାହାର କରିଦେଇଛି, ସେ ବି ରେଡ଼ି। ଏବେ ବସିଯାଇଛି କରେଇ, ସେଥିରେ ପଡ଼ିବ ତେଲ। ଏଇଟା ବି ସୋରିଷ ତେଲ ନା? ସୋରିଷ ତେଲ। ତାପରେ ନିଆ ହେଉଛି
ମେଥି।
ଆଉ
ପାନମଧୁରୀ, ପଞ୍ଚ ଫୁଟାଣ, ଭୃଷିଙ୍ଗା ପତ୍ର, ଶୁଖିଲା ଲଙ୍କା।
ତେଲ ହେଇଗଲା ଗରମ, ଏଥିରେ ପଡ଼ିବ
ଶୁଖିଲା ଲଙ୍କା।
ଏବେ ପିଆଜ ପଡ଼ିବନି?
ନା, ପିଆଜ ରସୁଣ।
ତାପରେ ମେଥି।
ମେଥି ପଡ଼ିଲା। ପାନମଧୁରୀ ପଡ଼ିଲା। ତାପରେ ପଞ୍ଚ ଫୁଟାଣ। ଭୃଷିଙ୍ଗା ପତ୍ର।
ଏ ଟିକେ ଭାଜିଗଲା ପରେ
ତାହିଁରେ ଦିଆହବ ଟମାଟୋ ଝୋଳ।
ଏ ଯେଉଁ ଟମାଟୋକୁ ଆମର ପେଷ୍ଟ କରି ରଖା ହେଇଥିଲା, ତାକୁ ଦେଇଦେବା। ଦେଖନ୍ତୁ ଭାଇ, କ'ଣ କଲର୍! ଓହ, ମାନେ ଛୁଙ୍କଟା ଯେଉଁ ସ୍ମେଲଟା, ସେଇଟା ହିଁ ମଜା ଆସିବ ଜିନିବୁ। ଛୁଙ୍କର ସ୍ମେଲଟା ବଢ଼ିଆ ମଜା ଆସିଲାନି? ଆହା। ତାପରେ ଆକୁ ଟିକିଏ ପାଣିଟା ଗରମ ହେଲା ପରେ ସେଥିରେ ଦେଇଦେବା ଆମେ ଗୁଡ଼। ଚିନି ଦେଲେ ହବନି?
ନା।
ଚିନି ଦିଆହବନି?
ଗୁଡ଼ଟା ଠିକ୍, ଗୁଡ଼ଟା ଭଲ ଲାଗିବ, ଚିନିଟା କ'ଣ?
ଆଚ୍ଛା, ଗୁଡ଼ ମାନେ ତାର ମାନେ ସ୍ୱାଦ ଅନୁସାରେ ଗୁଡ଼ ଦିଆହେଇଯିବ ନାଇଁ?
ପାଣିଟା ସିଝିବ।
ମାନେ ବେଶୀ ମିଠା ନାହିଁ କି ବେଶୀ
ବେଶୀ ଖଟା ନାହିଁ, ସାମାନ୍ୟ। ମିଠା କଲେ ତ ଭଲ ଲାଗିବନି।
ଦେଖନ୍ତୁ, ଇଏ ପୁରା ଫୁଟିକି ରେଡ଼ି ହେଇଛି। ଏବେ ଟାଇମ୍ ହେଇଛି, ସେ ଯେଉଁ ଆମେ ଭଜା ମାଛ ରଖିଥିଲେ ତାକୁ ଦେବା ସେଥିରେ। ଏଥିରେ ପକେଇଦେବା। ମାନେ ମାଛ ଭଜା ଲୁଣ ପଡ଼ିଥିଲା, ଟମାଟୋ ସିଝେଇଲା ବେଳେ ଲୁଣ ପଡ଼ିଥିଲା, ତା ହିସାବରେ ସ୍ୱାଦ ଅନୁସାରେ ଲୁଣ। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ନାଇଁ?
ହଁ।
ମାଛ ଭିତରେ ସବୁ ମିଠା ଖଟା ସବୁ ପଶିବ।
ଦେଖନ୍ତୁ, ଏତିକି ରହିବ ଆମର ଝୋଳ। ଆଉ ମାଛ ବି ପୁରା ସିଝି ହେଇଛି। ହେଇଗଲା ନା ବୋଉ?
ହେଇଗଲା, ବନ୍ଦ କଲି।
ହଁ, ଏବେ ବନ୍ଦ କରିଦେବ। ଚାଲନ୍ତୁ, ଏବେ ଆଗକୁ ଖାଇବା ଆଉ ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି। ବୋଉ ହାତର ତ ଯାହା ବି ବନେଇଲେ ଭଲ ଲାଗେ। ଏବେ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରି କହିବି କେମିତି ଲାଗୁଛି। ଆପଣମାନେ ତ ରେସିପି ଦେଖିଲେ, ରେସିପି ବନେଇବେ, ଖାଇକି ମଜା ନେବେ। ଚାଲନ୍ତୁ, ଲେଟ୍ ନ କରିକି ଖାଇବା। ଆଉ ଖାଇବା ଆସିଯାଇଛି। ଖାଇବାର ଅଛି ଭାତ, ଇଏ ଅଛି ପାମ୍ପଡ଼, ଆଉ ଇଏ ହେଉଛି ଭାଇ ମାଛ ଆମ୍ବିଳ।
ଆମ୍ବିଳ।
ଇଏ ବୋଉ ବସିଛି ସାମ୍ନାରେ। ଦେଖନ୍ତୁ, ବୋଉର ବି ଆସିଛି ଭାତ, ପାମ୍ପଡ଼, ମାଛ ଆମ୍ବିଳ।
ଆମ୍ବିଳ।
ଚାଲନ୍ତୁ, ଆକୁ ଦେଖିକି ଆଉ ରହିବନି, ଖାଇବା। ଖାଇକି କହିବି ମୁଁ କେମିତି ଲାଗୁଛି। ଭାତରେ କରିଦେଇକି ଝୋଳଟାକୁ ଟିକେ ପକେଇବା। ପୁରା ଆଚାର। ଗୋଳେଇ ଦେଇକି ଖାଇବା। ଓ, ମାନେ ପୁରା ମିଠା ନାହିଁ କି ପୁରା ଖଟା ନାହିଁ କି ରାଗ ନାହିଁ, ମାନେ ପୁରା ମସ୍ତ ହେଇଛି ଭାଇ। ମୁଁ କେବେ ଖାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବହୁତ ଏମିତି ମାଛ ବହୁତ ଭଲ ବନାଏ, ଆଉ ଏଇ ଆଇଟମଟା ବି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଏଇଟା ବି ମଜା ଆସିଗଲା। ଆଉ ଦେଖନ୍ତୁ, ଇଏ ହେଉଛି ମାଛ। ଦେଖନ୍ତୁ, ମାଛ କେମିତି ଭିତରେ ପୁରା ପୁରା ପଶିକି ରସ। ଓହୋ, ଦେଖ ଭାଇ, ଓ ପୁରା ମାଛରେ ରସ ପଶିକି ମାଛ ପୁରା ଫୁଲି ଯାଇଛି। ମାଛଟାକୁ ଏମିତି ଟିକେ ଝୋଳରେ ବୁଡ଼େଇକି ଆଉ ଟିକେ ଖାଇବା। ମଜା ଆସିଗଲା ଲାଗିଲା। ଦେଖନ୍ତୁ, ମାଛଟା ମସଲା ଯେମିତି ଲାଗୁଛି, ଏଇଟା ମସଲା ଗୁଡ଼ା ମାଛ ଭିତରେ ପଶିକି ମାଛଟା ପୁରା ମଜା ଆସିଯାଉଛି। ତାହେଲେ କ'ଣ ଲାଗୁଛି ବୋଉ?
ବଢ଼ିଆ ଲାଗୁଛି। ମୁଁ ରାନ୍ଧିଛି ତ, ମୁଁ ନିଜେ କହିଲେ ହବ କି?
ନାଇଁ, ମୁଁ ତ କହୁଛି ବଢ଼ିଆ ଲାଗୁଛି। ମୁଁ କହୁଛି ବଢ଼ିଆ ଲାଗୁଛି।
ତମେ ସମସ୍ତେ କହିଲେ ହବ। କେତେ ଦିନ ହେଲା ଇଏ ଖିଆ ହେଇନଥିଲା।
ଓ, ତାପରେ ମାଛଟାକୁ ମାନେ ଦେଖନ୍ତୁ, ମାଛ ପୁରା ସିଝିକି ପୁରା ଭିତରେ ପୁରା ରସ ପଶିଯାଇଛି ଭାଇ। ମାଛ ପୁରା ସିଝିକି ଭିତରେ ପୁରା, ଓହୋ। ମଜା ଆସିଗଲା ଭାଇ, ମଜା ଆସିଗଲା ଭାଇ। ମାନେ ମୁଁ ତ ବହୁତ ବର୍ଷ ପରେ ଖାଇଲି। ନାଇଁ, ଯେତେବେଳେ ମୁଁ ଛୋଟ ଥିଲି ବୋଉ ବନଉଥିଲେ, ବୋଉ ବନେଇଲା ପରେ ଖାଉଥିଲୁ। କିନ୍ତୁ ଏଇଟାକୁ ଖାଇବା ମାନେ ପୁରା ମେମୋରି ମାନେ ପଳେଇଥିଲା, ମେମୋରି ହଜିଯାଇଥିଲା କି କେବେ ଖାଇଥିଲି। ତାପରେ ଏ ପିଲାଟା ଶୋଇବ ବୋଲି କାନ୍ଦୁଛି କେମିତି ଦେଖ। ବାବା, ଶୋଇକି ଶୋଇ, ହଁ ଶୋଇ, ହଁ ଶୋଇ। ତ ଭାଇ, ପୁରା ମାନେ ମାଛ ଭିତରେ ପୁରା ଜୁସ୍ଟା ପଶିଯାଇଥିଲା ଆଉ ମାଛଟା ଫୁଲିକି ପୁରା ମୋଟା ମୋଟା ହେଇଯାଇଥିଲା ଆଉ ମାଛଟା ଖାଇବା ପାଇଁ ମଜା ଆସିଗଲା ଭାଇ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆଉ ଏମିତି ଭଲ ପାଇବା ଆପଣଙ୍କର ମୋ ପାଖରେ ଥାଉ। ମୁଁ ପୁଣି ଏମିତି ନୂଆ ନୂଆ କିଛି ପକାଉଥାଏ, ନୂଆ ନୂଆ ଭିଡ଼ିଓ କିଛି ବନାଉଥାଏ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ ନୂଆ ନେଇକି। ଜୟ ଜଗନ୍ନାଥ।